କିଏ ମାରିବ କେନ୍ଦ୍ରାପଡ଼ା ବାଜି? ବଡ଼ ମାର୍ଜିନରେ ବିଜୟ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର ବଡ଼ ଯୋଜନା। ବିଜେଡିର ଗଡ଼ କେନ୍ଦ୍ରାପଡ଼ା। ଗତଥର କେନ୍ଦ୍ରାପଡ଼ା ଲୋକସଭା ଆସନ ସହ 7 ବିଧାନସଭାରେ ବିଜେଡି ବିଜୟୀ ହୋଇଥିଲା। ଏହାରି ଭିତରେ କେନ୍ଦ୍ରାପଡ଼ା ସମୀକରଣ ବଦଳିଛି। ବିଜେଡିରୁ ଲୋକସଭା ପ୍ରାର୍ଥୀ ଭାବରେ ଲଢୁଛନ୍ତି ଅଂଶୁମାନ ମହାନ୍ତି। ଗତଥର ରାଜନଗର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ବିଜେପିର ବୈଜୟନ୍ତ ପଣ୍ଡାଙ୍କ ସହ ତାଙ୍କର ଟକ୍କର ହେଉଛି। 2019ରେ ଗଣେଶ୍ୱର ବେହେରା କଂଗ୍ରେସରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏଥର ସେ ବିଜେଡିରୁ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିର ଗୀତାଞ୍ଜଳି ସେଠୀ ଏବଂ କଂଗ୍ରେସର ସିପ୍ରା ମଲ୍ଲିକ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ସେହିପରି ଗତଥର ପାଟକୁରାରେ ବିଜେପିରୁ ଲଢ଼ିଥିଲେ ବିଜୟ ମହାପାତ୍ର। ଏଥର ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ଆସନରେ ବିଜେଡିରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେପିର ତେଜେଶ୍ୱର ପରିଡ଼ା ଏବଂ କଂଗ୍ରେସର ରତିକାନ୍ତଙ୍କ ସହ ତାଙ୍କର ଲଢ଼େଇ ହେଉଛି। ଆଳିରେ ବିଜେଡିର ପ୍ରତାପ ଦେବ, ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା ଏବଂ କଂଗ୍ରେସର ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ହେଉଛି ବିଗ୍ ଫାଇଟ୍। ସେହିପରି ରାଜନଗରରେ ବିଜେଡିର ଧ୍ରୁବଚରଣ ସାହୁ, ବିଜେପିର ଲଳିତ ବେହେରା ଏବଂ କଂଗ୍ରେସର ଅଶୋକ ପ୍ରତିହାରୀ ମଇଦାନରେ ରହିଛନ୍ତି। ମହାକାଳପଡ଼ାରେ ବିଜେଡି ଟିକେଟରେ ପୁଣି ଲଢୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ବିଜେପିର ଦୁର୍ଗା ପ୍ରସନ୍ନ ନାୟକ ଏବଂ କଂଗ୍ରେସର ଲୋକନାଥଙ୍କ ସହ ତାଙ୍କର ପ୍ରତିଦ୍ୱନ୍ଦିତା ହେଉଛି। ସାଲେପୁର ଆସନରେ ବିଜେଡିର ପ୍ରଶାନ୍ତ ବେହେରା, ବିଜେପିର ଅରିନ୍ଦମ ରାୟ ଏବଂ କଂଗ୍ରେସର ଆକି ଉସ୍ମାନ ଖାଁ ମୁହାଁମୁହିଁ ହୋଇଛନ୍ତି। ମାହାଙ୍ଗାରେ ବିଜେଡିର ଅଙ୍କିତ ଜେନା, ବିଜେପିର ସୁମନ୍ତ ଘଡ଼େଇ ଏବଂ କଂଗ୍ରେସରୁ ଦେବେନ୍ଦ୍ର ସାହୁ ଲଢୁଛନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବଡ଼ ମାର୍ଜିନରେ ବିଜୟୀ ହେବ ବୋଲି ବିଜେଡି ଦାବି କରିଆସୁଛି।